ରାମଲାଲାଙ୍କ ମୂର୍ତ୍ତିକୁ ନେଇ ଅରୁଣ ଯୋଗୀରାଜଙ୍କ ବଡ଼ ବୟାନ। କହିଲେ, ମୁଁ ଗଢ଼ିଥିବା ମୂର୍ତ୍ତି ଇଏ ନୁହେଁ। ପ୍ରାଣ ପ୍ରତିଷ୍ଠା ପରେ କେମିତି ବଦଳିଗଲା ରାମଲାଲାଙ୍କ ଚେହେରା? ଅଯୋଧ୍ୟା ନଗରୀରେ ପ୍ରଭୁ ରାମଲାଲାଙ୍କ ମୂର୍ତ୍ତି ଦେଖି ସାରା ବିଶ୍ୱ ଭକ୍ତିରେ ଗଦଗଦ ହୋଇଯାଉଛନ୍ତି। ରାମଲାଲାଙ୍କ ଦିବ୍ୟ ରୂପ ସମସ୍ତଙ୍କୁ ବିମୋହିତ କରୁଛି। କର୍ଣ୍ଣାଟକର 37 ବର୍ଷୀୟ ମୂର୍ତ୍ତି କାରିଗର ଅରୁଣ ଯୋଗୀରାଜ ମଧ୍ୟ ଶ୍ରୀରାମଙ୍କ ରୂପ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ଏନେଇ ସେ ଯେଉଁ ବୟାନ ଦେଇଛନ୍ତି, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତାଙ୍କୁ ନିଜେ ବି ବିଶ୍ୱାସ ହେଉନି କି ସେ ଏହି ମୂର୍ତ୍ତି ନିଜେ ଗଢ଼ିଛନ୍ତି ବୋଲି। ଏନେଇ ଅରୁଣ ଯୋଗୀରାଜ କହିଛନ୍ତି କି ପ୍ରାଣ ପ୍ରତିଷ୍ଠା ପରେ ରାମଲାଲାଙ୍କ ରୂପ ଏକଦମ ବଦଳି ଯାଇଛି। ରାମଲାଲାଙ୍କ ରୂପ ଓ ଆଖିରେ ଏକ ଅଲଗା ପ୍ରକାର ଚମକ ନଜର ଆସୁଛି। ମୁଁ ଯେଉଁ ମୂର୍ତ୍ତି ଗଢ଼ିଥିଲି, ଇଏ ସେହି ମୂର୍ତ୍ତି ଭଳି ବିଲକୁଲ ଲାଗୁନି। ପ୍ରାଣ ପ୍ରତିଷ୍ଠା ପରେ ରାମଲାଲାଙ୍କ ଚେହେରା ଅଧିକ ଜୀବନ୍ତ ହୋଇଯାଇଛି। ଏହା ମୋର କାରିଗରୀ ନୁହେଁ, ରାମଲାଲା ହିଁ ଏହି ଚମତ୍କାର କରିଛନ୍ତି ବୋଲି ଅରୁଣ ଯୋଗୀରାଜ କହିଛନ୍ତି। ତାଙ୍କୁ ଯେତେବେଳେ ପଚରାଗଲା କି ଏହି ମୂର୍ତ୍ତି କେମିତି ଗଢ଼ିଲ ବୋଲି, ଏହାର ଉତ୍ତରରେ ସେ କହିଛନ୍ତି କି ମୂର୍ତ୍ତି ସିନା ମୁଁ ଗଢ଼ୁଥିଲି, ହେଲେ କେମିତି ଗଢ଼ା ହେବ ତାହା ରାମଲାଲା ନିଜେ କରୁଥିଲେ। ମୂର୍ତ୍ତି ଗଢ଼ିବା ପୂର୍ବରୁ ସେ ଅନେକ ଗବେଷଣା କରିଥିଲେ, କାରଣ ପଥର ଉପରେ ଥରେ ଖୋଦେଇ ହୋଇଗଲେ ତାହା ଆଉ ବଦଳା ଯାଇପାରିବ ନାହିଁ। ଏଥିପାଇଁ ସେ 1000ରୁ ଅଧିକ ଶିଶୁଙ୍କ ଫଟୋ କଲେକ୍ସନ କରିଥିଲେ। ପିଲାମାନେ ହସିଲେ ସେମାନଙ୍କ ମୁହଁରେ କେଉଁ କେଉଁ ଅଂଶରେ କଣ ପରିବର୍ତ୍ତନ ହେଉଛି, ସେ ସବୁକୁ ଭଲ ଭାବେ ଲକ୍ଷ୍ୟ କରିଥିଲେ। ଶିଶୁମାନଙ୍କ ସହ ମଧ୍ୟ ମିଳାମିଶା କରିଥିଲେ। 5 ବର୍ଷର ଶିଶୁଙ୍କ ମୁହଁକୁ ଆଖି ଆଗରେ ରଖି ସେ ରାମଲାଲାଙ୍କ ମୁଖମଣ୍ଡଳ ଗଢ଼ିଥିଲେ ବୋଲି କହିଛନ୍ତି। ରାମଲାଲାଙ୍କୁ ବିଭିନ୍ନ ଆଭୂଷଣରେ ସଜାଯିବା ପରେ ତାଙ୍କ ମୁଖମଣ୍ଡଳ ଏକଦମ ବଦଳି ଯାଇଛି ଓ ଏକ ଦିବ୍ୟ ରୂପ ପ୍ରସ୍ଫୁଟିତ ହେଉଛି ବୋଲି ଅରୁଣ ଯୋଗୀରାଜ ନିଜେ ଅନୁଭବ କରୁଥିବା କହିଛନ୍ତି। ଅଯୋଧ୍ୟା ରାମ ମନ୍ଦିର ପାଇଁ ତାଙ୍କ ମୂର୍ତ୍ତିକୁ ବଛାଯିବା ପରେ ସେ ଏକଦମ ସ୍ତବ୍ଧ ହୋଇଯାଇଥିବା କଥା ମଧ୍ୟ ବୟାନ କରିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।